ଆଜି ଓଡ଼ିଶାରେ ବି ସଂକ୍ରମଣ ରାଜ୍ୟବାସୀଙ୍କୁ ଅନେକ ଆଶ୍ୱସ୍ତ କରିଛି। ପ୍ରାୟ 9 ପ୍ରତିଶତକୁ ଖସି ଆସିଛି ସଂକ୍ରମଣ ହାର। ଅର୍ଥାତ୍ 100 ଜଣଙ୍କର ପରୀକ୍ଷା ହେଲେ 9 ଜଣ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏଥିସହ 8ଟି ଜିଲ୍ଲା ଗ୍ରୀନ୍ ଜୋନ୍କୁ ଆସିଯାଇଛି। 7 ଦିନ ହେଲା ପଜିଟିଭିଟି ରେଟ୍ ହ୍ରାସ ପାଇବା ସହ ଦୈନିକ ସଂକ୍ରମଣ ମଧ୍ୟ କମୁଛି। 42 ଦିନ ମଧ୍ୟରେ ରାଜ୍ୟରେ ସର୍ବନିମ୍ନ ରହିଛି ଦୈନିକ ସଂକ୍ରମଣ। ଦେଶରେ ମଧ୍ୟ ତଳମୁହାଁ ହୋଇଛି କରୋନା ଗ୍ରାଫ। ଗତ 61 ଦିନ ମଧ୍ୟରେ ପ୍ରଥମ ଥର ଲାଗି 24 ଘଣ୍ଟାରେ ସର୍ବନିମ୍ନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ମୃତ୍ୟୁ ସଂଖ୍ୟା ସେଭଳି ହ୍ରାସ ପାଉନାହିଁ।
କମୁଛି ସଂକ୍ରମଣ, ଆଣୁଛି ଆଶ୍ୱସ୍ତି। ରାଜ୍ୟରେ 42 ଦିନରେ ସବୁଠୁ କମ୍ ଆକ୍ରାନ୍ତ। ଦେଶରେ 61 ଦିନରେ ସର୍ବନିମ୍ନ ସଂକ୍ରମଣ। କରୋନାର ଦ୍ୱିତୀୟ ଲହର ପ୍ରଭାବ ଧୀରେ ଧୀରେ ହ୍ରାସ ପାଉଥିବା ବେଳେ ରାଜ୍ୟରେ 2 ଦିନ ହେଲା 10% ତଳେ ରହିଛି ସଂକ୍ରମଣ ହାର। ପ୍ରତିଦିନ ରେଡ୍ ଜୋନ୍ରେ ଥିବା ଜିଲ୍ଲା ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ୟେଲୋ ଏବଂ ଗ୍ରୀନ୍ ଜୋନ୍ ଜିଲ୍ଲା ସଂଖ୍ୟା ବଢ଼ିବାରେ ଲାଗିଛି। ରେଡ୍ ଜୋନ୍ରେ 12ଟି ଜିଲ୍ଲା ରହୁଛି, ଯେଉଁଠି 2500ରୁ ଅଧିକ ସକ୍ରିୟ ସଂକ୍ରମିତ ରହିଛନ୍ତି। 8 ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି, ଯେଉଁଠି 1000 ତଳକୁ ରହୁଛି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ଜୁନ୍ ମାସ ଆରମ୍ଭରୁ ରାଜ୍ୟରେ ସ୍ଥିତି ସୁଧୁରିବାରେ ଲାଗିଛି। 7 ଦିନ ହେଲା ପଜିଟିଭିଟି ରେଟ୍ ହ୍ରାସ ପାଇବା ସହିତ ଦୈନିକ ସଂକ୍ରମଣ ମଧ୍ୟ କମୁଛି। ଜୁନ୍ 1 ତାରିଖରେ ସଂକ୍ରମଣ ହାର ଥିଲା 14.02%। ଜୁନ୍ 4 ତାରିଖ ଦିନ ସଂକ୍ରମଣ ହାର 11.26%କୁ ଚାଲି ଆସିଥିଲା। 6 ତାରିଖ ଦିନ 9.72% ରହିଥିଲା ପଜିଟିଭିଟି ରେଟ୍। 7 ତାରିଖ ଦିନ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ସଂକ୍ରମଣ ହାର ରହିଛି 9.11%। ଅର୍ଥାତ୍ ଯଦି 100 ଜଣ କରୋନା ପରୀକ୍ଷା କରୁଛନ୍ତି, ସେଥିରୁ 9 ଜଣ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। 24 ଘଣ୍ଟାରେ 67,178 କରୋନା ପରୀକ୍ଷା କରାଯାଇଥିଲା। ସେଥିରୁ 6118 ଜଣ ପଜିଟିଭ୍ ଥିବା ଖବର ରହୁଛି। 7 ଦିନରେ ପ୍ରାୟ 5% ସଂକ୍ରମଣ ହାର କମିଛି। 42 ଦିନ ମଧ୍ୟରେ ରାଜ୍ୟରେ ସର୍ବନିମ୍ନ ରହୁଛି ଦୈନିକ ସଂକ୍ରମଣ।
ସେମିତି ଭାବିବା ଉଚିତ, ଏଇଟା ଗୋଟେ ମଲ୍ଟିପୁଲ୍ ଆପ୍ରୋଚ୍ ଯୋଗୁଁ ଏଇଟା କମିଛି, ମୁଁ ଏହା ଭାବିବି। ଏବଂ ଏଇ ଯେଉଁ ଭୂତାଣୁ ୱିକ୍ ହେଇଯିବା କାରଣ ଦେଖୁଛନ୍ତି, ୱିକ୍ କିଛି ନୁହେଁ, ଏଇଟା ଏପିଡେମିକ୍ସର ରୁଲ୍ ଥାଏ। ଏବଂ ମୁଁ ଭାବୁଛି ଯେ ଏଇ ଯେଉଁ ଷ୍ଟ୍ରେନ୍ ଗୁଡ଼ାକ ବଦଳୁଛି, ତାର ପ୍ରକୃତ କାରଣ ଜଣା ନାହିଁ।
ଦେଶ ମଧ୍ୟରେ ତଳମୁହାଁ ହୋଇଛି କରୋନା ଗ୍ରାଫ। 24 ଘଣ୍ଟାରେ 1,00,636 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ହାର ରହିଛି 6.34%। ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 14,01,609 ରହିଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 3,49,186କୁ ବୃଦ୍ଧି ପାଇଛି। ବ୍ୟୁରୋ ଇନପୁଟ ସହିତ କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହିତ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।